अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ବିଜନେସଟା ଇଲିଗାଲ, ଆଉ କୋଉ ବି ପ୍ରକାର ଇଲିଗାଲ ବିଜନେସକୁ ମୁଁ ପ୍ରଶ୍ରୟ ଦିଏନି। ଅଫକୋର୍ସ ଆପଣଙ୍କ ପୁଅ ସାଙ୍ଗରେ ମୁଁ ଆଗରୁ ଭେଟ ହେଇସାରିଛି and is a nice man. ଆଉ ସେଇଥିପାଇଁ ମୁଁ ଆପଣଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନି, ନହେଲେ ଏବେ ଆକ୍ସନ୍ ନେଇକି ଆପଣଙ୍କୁ ଜେଲ୍ ପଠାଇ ଦେଇଥାନ୍ତି।
ଆଗକୁ ବିଶ୍ୱକର୍ମା ପୂଜା ଆସୁଛି, କିନ୍ତୁ ଆମକୁ ଯେଉଁ ଡିଲର ମାଲ ସପ୍ଲାଏ କରେ ସେ ଆମ ସହିତ ବେଇମାନି କରୁଛି। ଖରାପ କ୍ୱାଲିଟିର ମାଲ ସେ ଆମକୁ ଦେଉଛି, ଆଉ ସେଥିପାଇଁ ଆମକୁ ଏବେ ଧ୍ୟାନ ଦେବାକୁ ପଡ଼ିବ। ହଁ ରଘୁ କହ।
ମ୍ୟାଡ଼ାମ, ଫ୍ୟାକ୍ଟ୍ରି ରେଡ୍ ହେଇଛି।
କ'ଣ? ଆମ ଫ୍ୟାକ୍ଟ୍ରିରେ ରେଡ୍ ପଡ଼ିଛି?
ପୋଲିସ ଆମର ସବୁ ଲୋକଙ୍କୁ ଧରି ନେଇଛନ୍ତି, ଫ୍ୟାକ୍ଟ୍ରି ସିଲ୍ କରିଦେଇଛନ୍ତି।
ଏମିତି କୋଉ ପୋଲିସ ଯିଏ ମୋ ଫ୍ୟାକ୍ଟ୍ରିରେ ରେଡ୍ କରିବା ପାଇଁ ସାହସ କରିଛି? ଏମିତି ସାହସ ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି।
ଏଠି କୋଉ ପୋଲିସର ଏତେ ସାହସ ନାହିଁ ମ୍ୟାଡ଼ାମ। ମୁଁ ଶୁଣିଲି ଆମ ଜିଲ୍ଲାରେ ନୂଆ କଲେକ୍ଟର ଗୋଟେ ଜଏନ୍ କରିଛନ୍ତି, ସେ ଆମ ଫ୍ୟାକ୍ଟ୍ରି ରେଡ୍ କରିବାକୁ ଅର୍ଡର ଦେଇଛନ୍ତି ମ୍ୟାଡ଼ାମ। ତାଙ୍କରି ଅର୍ଡର ଅନୁସାରେ ପୋଲିସ ସବୁ ଏମିତି କରିଛନ୍ତି।
କ'ଣ ହେଇଛି ଭବାନୀ?
କିଏ ଜଣେ ନୂଆ କଲେକ୍ଟର ଜଏନ୍ କରିଛନ୍ତି, ସେ ଆମ ଫ୍ୟାକ୍ଟ୍ରିରେ ରେଡ୍ କରିକି ଫ୍ୟାକ୍ଟ୍ରି ତାଲା ପକେଇ ଦେଇଛି।
ଯଦି ସେମିତି ହେଇଥିବ ତାହେଲେ ତ ଆମର ସବୁ ବିଜନେସ୍ ବନ୍ଦ ହେଇଯିବ।
ଏ ଜିଲ୍ଲାର ପୁରୁଣା କଲେକ୍ଟର କିଏ ଥିଲା ତମେ ତ ବେଶ ଭଲ ଭାବରେ ଜାଣିଛ। ଯଦି ସିଏ ଆମ ବିଜନେସ୍ ବନ୍ଦ କରିପାରିଲାନି, ଏ କଲେକ୍ଟର ବି କରିପାରିବନି। ମତେ ସେ କଲେକ୍ଟର ସହିତ ଯାଇକି ଦେଖା କରିବାକୁ ପଡ଼ିବ।
କଥାଟା ପକ୍କା ତ?
ମୁଁ କେବେ କଚ୍ଚା କାମ କରେନି ସାର୍। ଏବେ ଯେଉଁ ନୂଆ କଲେକ୍ଟର ଆସିଛନ୍ତି ସେ ବହୁତ ଷ୍ଟ୍ରିକ୍ଟ। ସେ ଜଏନ୍ କରିବାର ଅଳ୍ପ କିଛି ଦିନ ଭିତରେ ଏ ଜିଲ୍ଲାରେ ବହୁତ କିଛି ଚେଞ୍ଜ ହେଲାଣି। ଅନେକ ଟ୍ରାନ୍ସଫର୍ ଆଉ ନୂଆ ପୋଷ୍ଟିଂ ବି ହେଲାଣି। ଜଏନ୍ କରିବାର କିଛି ଦିନ ଭିତରେ ସେ ଭବାନୀ ଦେବୀଙ୍କର ଇଲିଗାଲ ଗନ୍ ଫ୍ୟାକ୍ଟ୍ରିକୁ ବି ରେଡ୍ କରିଛନ୍ତି ଆଉ ତାଲା ବି ପକାଇ ଦେଇଛନ୍ତି। ଆପଣ ଯଦି ଏ କଲେକ୍ଟରକୁ ହାତକୁ ଆଣିପାରିବେ, ଆପଣଙ୍କର ସବୁ କାମ ସହଜ ହେଇଯିବ। ସେଥିପାଇଁ ମୁଁ କହିବି ଆପଣ ଥରେ ଯାଇ କଲେକ୍ଟରଙ୍କୁ ଦେଖା କରନ୍ତୁ।
ଦେଖା ତ କରିବାକୁ ପଡ଼ିବ, କାହିଁକିନା ଏଠି ଯେଉଁ ପୁରୁଣା କଲେକ୍ଟର ଥିଲେ, ମାନେ ତମ ପ୍ରିୟା ମ୍ୟାଡ଼ାମ ଆଉ ତା ପରିବାରକୁ ଏଠୁ ତ ବାହାର କରିବାକୁ ପଡ଼ିବ। ବାଇ ଦ we, ତମେ ତ କଲେକ୍ଟର ଅଫିସରେ କାମ କରୁଛ, ମୋର ଗୋଟାଏ ଛୋଟିଆ ମିଟିଂଟେ ତାଙ୍କ ସହିତ କରେଇଦିଅ।
ଚିନ୍ତା କରନ୍ତୁନି ସାର୍, ମୁଁ କଥା ହେଇ ତାଙ୍କ ସହ ଆପଣଙ୍କର ମିଟିଂର ବ୍ୟବସ୍ଥା କରିବି।
ଆରେ ଠିଆ ହେଇଛ କ'ଣ? ସାମ୍ନାରେ ମିଠା ଅଛି, ମିଠା ଉଠାଅ। ତମେ ଯେତେବେଳେ ମୋତେ ଏତେ ବଡ଼ ସାହାଯ୍ୟ କଲ, ତମକୁ ବି ଖୁସି କରିବା ଦାୟିତ୍ୱ ମୋର। ଆଉ ଖାଅ, ମିଠା ଖାଅ।
ସାର୍ ଗୋଟେ।
ଏ ଗୋଟେ କ'ଣ, ତିନି ଚାରିଟା ନିଅ, ଝିଅ ପାଇଁ ନିଅ, ସ୍ତ୍ରୀ ପାଇଁ ନିଅ, ବଂଶ ଯାକ ଖାଅ। ଉଠା ଉଠା। ହଁ ହଁ, ଖାଅ, ହଁ ହଁ।
ଡ୍ରାଇଭର କୁହ ଗାଡ଼ିଟା ବାହାର କରିବେ।
କାଇଁ, କଲେକ୍ଟର କୁଆଡ଼େ ଯିବେ କି?
ସେ କ'ଣ ବିନା କାମରେ କୁଆଡ଼େ ଯାଆନ୍ତି? ଏଇ କଲେକ୍ଟର ବି ଆମ ପ୍ରିୟା ମ୍ୟାଡ଼ାମଙ୍କ ପରି ସବୁବେଳେ କାମ ଆଉ କାମ। ଏବେ ସେ ପୁରୁଣା କଲେକ୍ଟର ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଯାଉଛନ୍ତି। ଏତେ ଲେଟ୍ରେ କ'ଣ ଅଫିସ୍ ଆସୁଛ? ଏତେ ଡେରିରେ ଆସିବାଟା ନୂଆ କଲେକ୍ଟର ସାର୍ ପସନ୍ଦ କରନ୍ତିନି। ଯଦି ନିଜ ଚାକିରି ବଞ୍ଚାଇବାକୁ ଚାହୁଁଛ, ଡେରି ନ କରିକି ଶୀଘ୍ର ଆସିବାକୁ ଚେଷ୍ଟା କର ଆଉ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କର। ଜଲ୍ଦି ଯାଅ, ପ୍ରିୟା ମ୍ୟାଡ଼ାମଙ୍କର ସର୍ଭିସ୍ ରେକର୍ଡ଼ ବାହାର କର। କଲେକ୍ଟର ସାର୍ ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଯିବେ।
ଠିକ୍ ଅଛି ସାର୍। ଆପଣଙ୍କ ଭାଗ୍ୟ ସତରେ ବହୁତ ଭଲ। ପ୍ରିୟା ମ୍ୟାଡ଼ାମଙ୍କର ସବୁ ଫାଇଲ୍ ସହିତ ନୂଆ କଲେକ୍ଟର ଆଜି ତାଙ୍କୁ ମିଶିବାକୁ ଯିବେ। ଆପଣ ଯାହା ଚାହୁଁଛନ୍ତି ଆଜି ସେଇଟା ହିଁ ହେଇଯିବ। ତେଣୁ ଆଉ ଆପଣ ଡେରି କରନ୍ତୁନି, ଶୀଘ୍ର ଯାଇ ପ୍ରିୟା ମ୍ୟାଡ଼ାମ ଘରେ ପହଞ୍ଚି ଯାଆନ୍ତୁ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ବନ୍ଧୁକ ତିଆରି କରିବା ପାଇଁ ଏଥର ଯେଉଁ ମେସିନ୍ ଆସିଛି ତାର କ୍ୱାଲିଟି ବହୁତ ଖରାପ ଅଛି। ସେ ଡିଲର ସାଙ୍ଗେ କଥା ହେବାକୁ ପଡ଼ିବ। ସେ ଯେତିକି ଟଙ୍କା କହୁଛନ୍ତି ଠିକ୍ ସମୟରେ ସେତିକି ଟଙ୍କା ନେଉଛନ୍ତି, ହେଲେ ଜିନିଷ ସବୁ ଖରାପ ଦେଉଛନ୍ତି।
ଏ ଭବାନୀ ପାହାଡ଼ ସିଂ ସହିତ ଧୋକା। ତମେ ବ୍ୟସ୍ତ ହୁଅନି, ମୁଁ କଥା ହଉଛି ଆଉ ଖୁବ୍ ଶୀଘ୍ର ୟାର ସମାଧାନ ବି କରୁଛି।
ଆରେ ଚାଲ ଚାଲ, ସେ ଜିନିଷପତ୍ର ଶୀଘ୍ର ଶୀଘ୍ର ଲୁଚେଇ ଦିଅ, ପୋଲିସ ଆସିଲାଣି।
ଧର ଧର ସମସ୍ତଙ୍କୁ, ଏଠି ଯିଏ ବି ଅଛନ୍ତି ସମସ୍ତଙ୍କୁ ଧର।
ଇନ୍ସପେକ୍ଟର, ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆପଣ ବୋଧେ ଜାଣିନାହାନ୍ତି ଏ ଫ୍ୟାକ୍ଟ୍ରିଟା ହେଉଛି ଭବାନୀ ପାହାଡ଼ ସିଂର।
ମୁଁ ତ କେବଳ ସେଇଆ କରୁଛି ଯୋଉଟା ନୂଆ କଲେକ୍ଟର ସାର୍ ଅର୍ଡର କରିଛନ୍ତି। ସେ ଚାହାନ୍ତିନି ଏଠି କୌଣସି ପ୍ରକାରର ବି ଇଲିଗାଲ ଫ୍ୟାକ୍ଟ୍ରି ଚାଲୁ, ତେଣିକି ସେ ଫ୍ୟାକ୍ଟ୍ରି ଯାହା ରହିଥାଉ ନା କାହିଁକି। ଘରେ ପୁର
ଚାଲ।
ସେ ଫ୍ୟାକ୍ଟ୍ରିକି ସିଲ୍ କର।
ନମସ୍କାର ସାର୍। ସାର୍, ଭବାନୀ ପାହାଡ଼ ସିଂ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
କ'ଣ ହେଲା କୁହନ୍ତୁ।
ଆପଣ ଜାଣିନାହାନ୍ତି ଯେ ଆପଣ କାହା କାମରେ ବାଧା ଦେବା ପାଇଁ ଚେଷ୍ଟା କରୁଛନ୍ତି।
ୱେଲ୍, ଜାଣିନଥିଲେ ଆପଣଙ୍କ ଫ୍ୟାକ୍ଟ୍ରି ଉପରେ ରେଡ୍ ପକେଇକି ତାକୁ ବନ୍ଦ କରିନଥାନ୍ତି। ଓ, ମୁଁ ଜାଣିନଥିଲି ଇଏ ଆପଣଙ୍କ ରିଲେଟିଭ୍ ବୋଲି।
ହଁ, ସେ ମୋ ପୁଅ ଆଉ ଇଏ ହେଉଛନ୍ତି ମୋ husband.
Wow, I am glad. Beautiful. ଭଲ ହେଲା ମୁଁ ଜାଣିଦେଲି। ହାଏ।
ଯେଉଁ ଫ୍ୟାକ୍ଟ୍ରି ଆପଣ ଆଜି ବନ୍ଦ କରିଛନ୍ତି ସେଇଟା ହେଉଛି ଆମ ଫ୍ୟାମିଲି ବିଜନେସ୍।
ସେଇଠୁ ସୋ what? ସେ ବିଜନେସଟା ଇଲିଗାଲ, ଆଉ କେଉଁ ବି ପ୍ରକାର ଇଲିଗାଲ ବିଜନେସକୁ ମୁଁ ପ୍ରଶ୍ରୟ ଦିଏନି। ଅଫକୋର୍ସ ଆପଣଙ୍କ ପୁଅ ସାଙ୍ଗରେ ମୁଁ ଆଗରୁ ଭେଟ ହେଇସାରିଛି and is a nice man. ଆଉ ସେଇଥିପାଇଁ ମୁଁ ଆପଣଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନି, ନହେଲେ ଏବେ ଆକ୍ସନ୍ ନେଇକି ଆପଣଙ୍କୁ ଜେଲ୍ ପଠାଇ ଦେଇଥାନ୍ତି। ଏନିୱେ, ଗୋଟେ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ମୁଁ ଏଇଠି ଡିଏମ୍ ଅଛି, ଆପଣଙ୍କ ଫ୍ୟାକ୍ଟ୍ରି ଯେଉଁ ସିଲ୍ ହେଇଛି ସେଇଟା କେବେ ବି ଖୋଲିବନି। Just remember that. Now excuse me, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।